ବୁଝିପାରିଲେନି ମୈତ୍ରେୟ ବାବାଜୀ। କହିଲେ ଆଜିଠୁ ଶପଥ କଲି, ଶପଥ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ରାମ ଭାଇ ସିନା ଭରତ କୁମାର ଶିର ସ୍କନ୍ଦ ହବ ମେରୁ। ବାବାଜୀ ନିୟମ କଲେ, କହିଲେ ଯଦି ଏ କଥା କହିଛୁ ମୁଁ ନିୟମ କରୁଛି, 7 ଦିନ ପୂର୍ବରୁ ରାମ ଭାଇ ଭରତକୁ ଅଧିଭରତ ମୁଣ୍ଡଟା ମୁଁ ଛିଣ୍ଡେଇ ଦେବି।
ହେଲା। ହଁ, ବାବା ନିୟମ କରିଦେଲା,
ବାବାଜୀ
ଶପଥ କରିଦେଲେ। ଆଉ
ସତ୍ୟ କରି ଚାଲିଲେ ରାମଙ୍କ ପାଖକୁ।
ବାବା
ରାମ ବସିଛନ୍ତି ସିଂହାସନ ଉପରେ,
ବାବା
ଦେଖିଦେଲେ ଜଣେ ବାବାଜୀ ଆସୁଛନ୍ତି।
ଆଜ୍ଞା ଆଜ୍ଞା।
ବୋଲା ଅନନ୍ତ ଭୁବନେ ତପନ ରଚା ଉପରକୁ ଜଳେ ଉଠଇ ଅଗ୍ନି। ବୋଲା ଦୋଷ ଦିଗ କରି ଉଜ୍ଜଳ ଏକ ସହିତ ଲକ୍ଷ୍ମୀ ଲଗି ହେଲେ। ରାମ ଭଗବାନ ଦେଖିଲେ ଜଣେ ବାବାଜୀ। ସବୁ ପାଲା ବାଲା ଆମେ ଏଇ ପଦଟା ଗାଉନୁ, ପବିତ୍ର ଜଳେ ପାଦ ଧୋଇ ବସାଇଲେ ନେଇ ଆସନେ।
ଆସନେ
ବାବାଜୀ ଉତ୍ତର ଦେଲେ।
ହଁ
ରାମ କହିଲେ, ବାବା କୁଆଡେ ଆସିଛ? ନା କିଛି ମାଗିବି। ନା ଦେବି। ନା ସତ୍ୟ କର। ନା ସତ୍ୟ କରୁଛି।
ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
କହିଲା ଶପଥ ଦିନର ସୂର୍ଯ୍ୟାସ୍ତ ପୂର୍ବ ଯେବେ ହୋଇବ,
ଯେବେ ହୋଇବ
କୁମାର ଦେବଧି ଭରତ ଶିର ଦେବ। ବାବାଜୀ କହିଲେ ଯୋଉଦିନ 7 ଦିନ ପୂରଣ ହବ
ହଁ ହଁ,
ତମେ ଭରତକୁ ଅଧିଭରତ ମୁଣ୍ଡଟା ଦବ।
ବାବା ସତ୍ୟ କରିଦେଇଛନ୍ତି ରାମ।
ରାମ ସତ୍ୟ କରିଦେଲେ।
ଆଜ୍ଞା ଆଜ୍ଞା।
ଡାକିଲେ ଅଧିଭରତକୁ, କହିଲେ ବାପାରେ
ଆଜ୍ଞା ବାପା,
ଗୋଟେ କଥା ମାଗିବି ଦବୁ?
ମାଗୁନାହାନ୍ତି ବାପା।
ନା ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତରି ପ୍ରୀତିମା କର୍ଣ୍ଣେ ପ୍ରିୟ।
ନିଅନ୍ତେ ସର୍ବ ଦେବତା।
ବାବା ଯାହା ମାଗିବ ତାହା ଦେବି।
ଓ
ଦବୁ ନା? ନା 7 ଦିନ ଆଜିଠୁ ଗଣିବୁ, ଯୋଉଦିନ ସୂର୍ଯ୍ୟ ଅସ୍ତ ହବ ସୂର୍ଯ୍ୟ ଅସ୍ତ ପୂର୍ବରୁ ତୋ ମୁଣ୍ଡଟା କାଟିକି ମତେ ଦେଇଦବୁ।
ହେଲା ବାପା, ଏଇ କଥା କେତେ
ନା ବାପା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ମୃତ୍ୟୁ ଜନ୍ମ, ଆଜି ଜନ୍ମ ହେଇଛେ କାଲି ମରିବା।
ଜନ୍ମସ୍ୟ। ହଁ ହଁ,
ଆମେ କହିବା ଜଣକୁ ରୋଗ ହେଇଗଲା ସେ ମରିଲା। ଆଚ୍ଛା, ଯାହାକୁ ଘଡଘଡି ମାରିଦେଲା
ତାକୁ କଣ କହିଥିଲା?
ତାକୁ କଣ ରୋଗ ହେଇଛି?
ଯାହାକୁ ସାପ ମାରିଲା ତାକୁ କଣ ରୋଗ ହେଇଥିଲା?
ଯିଏ ଗହୀରକୁ ଯାଇଥିଲା ତାକୁ ସାପ ମାରିଦେଲା ତାକୁ କଣ ରୋଗ ହେଇଥିଲା?
ଆଜ୍ଞା ନା, ଆମ ଗାଁରେ ଜଣକୁ ବେଢା ମାରିଦେଲା, ତାକୁ କଣ ରୋଗ ହେଇଥିଲା?
ତେଣୁ ମରିବା ନିଶ୍ଚିତ ସତ୍ୟ।
ହଁ ଓ ହଁ ହଁ,
ବାପା ମୁଁ ସତ୍ୟ କରୁଛି, 7 ଦିନ ପୂର୍ବରୁ ମୋ ମୁଣ୍ଡଟା କାଟିକି ତମକୁ ଦେଇଦେବି।
ହେଲା।
ଠିକ ଏତିକି ବେଳେ ଦେବର୍ଷି ନାରଦ ଯାଉଥାନ୍ତି।
ଆଜ୍ଞା ଆଜ୍ଞା।
କେମିତି ବୋଲା ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ ଜ୍ୟୋତି ଜଟା।
ବାহ। ହୁଁ।
ଦେବର୍ଷି ନାରଦ ଯାଇ ପହଞ୍ଚିଲେ।
ହଁ ହଁ।
କହିଲେ, ମା। ନା, କଣ ଦେବର୍ଷି? ନା, ବିରାଟ ବଡ ଭୁଲ ହେଇଯାଇଛି।
କଣ ସେ ଭୁଲ ଦେବର୍ଷି?
ମୈତ୍ରେୟ ବାବାଜୀଙ୍କ ଆଶ୍ରମରେ ପାଠ ପଢୁଥିଲା ଯୋଉ ରାଜଝିଅ ନିର୍ମଳା, ତାକୁ କୁମ୍ଭକର୍ଣ୍ଣ ପୁଅ ଅସୁର ଅତ୍ୟାଚାର କରିବା ପାଇଁ ଯାଉଥିଲା।
ହଁ ହଁ। ତାପରେ?
ରକ୍ଷା କଲା ତୋ ପୁଅ ଭରତ ପୁଅ ଅଧିଭରତ। ମାତ୍ର ଏ କୁମ୍ଭକର୍ଣ୍ଣ ପୁଅ ମିଛ କଥା କହି ଗୁରୁଙ୍କ ନିକଟରେ କହିବାରୁ ଗୁରୁ ନିୟମ କରିଛନ୍ତି, ଅଧିଭରତ ବୋଲେ ଭରତ ପୁଅ ମୁଣ୍ଡଟା 7 ଦିନ ପୂର୍ବରୁ କାଟିଦେବେ,
ହଁ। ତାକୁ ବା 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 ବା।
ତା ମୁଣ୍ଡ ରଖିବା ଦାୟିତ୍ୱ ତୋର। ରାମ ନିୟମ କରିଛନ୍ତି, ପୁଅ 7 ଦିନ ପୂର୍ବରୁ ତୁ ମୁଣ୍ଡଟା କାଟିକି ମତେ ଦବୁ।
ହଁ।
ସୀତା ମା ଡାକିଲା, କହିଲା, ଧନ। ନା ମା।
କଣ କହୁଛ ମା?
ମୁଁ ଗୋଟେ ଜିନିଷ ମାଗିବି, ଦବୁ?
ମାଗୁନ ମା।
କହିଲା, ସପତ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ଧନ ମୋହର
ପୂର୍ବ ଧନ ମୋହର ରେ ପୂର୍ବ ଧନ ମୋହର।
ବ୍ରହ୍ମା ଶିବ ଯେବେ ମାଗିବେ କାଟି ନ ଦେବୁ ଶିର।
ଦେବ ଶିର ରେ ନ ଦେବ ଶିର।
ଧନ,
ମା।
ମୁଁ ମା ହିସାବରେ ମାଗୁଛି, 7 ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ବ୍ରହ୍ମା କି ଶିବ ମାଗିବେ ତୋ ମୁଣ୍ଡକୁ,
ହେଲା। ହେଲା। ହେ ହେ।
ତୁ କାଟିକି ଦବୁନି?
ଦବୁନି।
ନା ମା, ନିୟମ କରୁଛି, ଦେବିନି।
ଏ କଥା ଜଟିଳ ହେଇଗଲା।
ବାପା ପାଖରେ ନିୟମ କରିଛି ମୁଣ୍ଡ ଦବ, ମା ପାଖରେ ନିୟମ କଲା ମୁଣ୍ଡ ଦେବିନି।
ଦେବିନି।
ବା ବା।
ଯୋଉଦିନ 7 ଦିନ ହେଲା, ରାମ ଡାକିଲେ, କହିଲା, କାହି ଗଲୁ ପରେ କାହି ଗଲୁ, ଆରେ ଧନରେ ମୋର ଅଧିଭରତ,
ରେ ମୋର ଭରତ ରେ ମୋର ଭରତ।
ମାଗୁଛି କାଟିକି ଦେବୁରେ ମସ୍ତକ ତୋର ହସ୍ତ।
ତୋର ହସ୍ତରେ ସେ ତୋର ହସ୍ତ।
ଏ ଅଧିଭରତ।
ମା।
ବାପା।
ବାବା କୁହନ୍ତୁ ବାବା।
କହିଥିଲୁ ମୁଣ୍ଡ କାଟିକି ଦବୁ, ଦେ।
ଦେବିନି।
ମାନେ?
ଦେବିନି।
ଦବୁନି?
ନା।
କଣ ଦବୁନି?
ମୁଣ୍ଡ।
ତୋ ଜୀବନରେ ତୁ ଆଉ କାହାକୁ କଣ ଦେଇଛୁ?
ନା, ମୁଁ ଦେଇନି କି ଦେବିନି ତମକୁ।
ଆରେ ତୋ ଘର ପ୍ରତିଷ୍ଠାକୁ ଯାଇଥିଲି, ଭୋଜି ଖାଇକି ଆସିଥିଲି। ମୁଁ ବ୍ରାହ୍ମଣିଆ ଲୋକ, ଟଙ୍କା 100ଟା ଦକ୍ଷିଣା ଦେଲି।
ତମେ ଆରେ କିଏ ଖୋଲ ବଲ ହଉଛି ଭାଇ, ଏଠି କିଏ କାହାକୁ କହୁଛି ମୁଁ ବୁଝିପାରୁନି।
ଆରେ ପାନ ଖଣ୍ଡେ ତ ନାହିଁ ଆଉ।
ତୋ ଜୀବନ ଯାକ ତୁ କେବେ ଦେଲୁଣି ମତେ?
ଆରେ ରାମ କହୁଛନ୍ତି ଅଧିଭରତକୁ ଟି।
ଆରେ ଫୁଲକୋବି ତିଆରି କଲୁ।
ବାବା, କାଲି ପଖାଳ ଦେଇନି।
ଆରେ ମୋଠୁ ପଇସା ନେଇକି ଫୁଲକୋବି ନଗେଇଲୁ।
ହଁ।
ଆରେ ଦିଟା ଫୁଲକୋବି ହଉଥିଲା ଗୋସେଇକି ଦେଇନଥିଲି।
ବାପା, ମୁଁ ଆଉ ଜଣଙ୍କ ପାଖେ ନିୟମ କରିଛି ମୁଣ୍ଡ ଦେବିନି ବୋଲି।
ନିୟମ କରିଥିଲୁ, ଦବୁନି କଣ? ମାନେ ମୋ ପାଖରେ
ଆପଣ ନିୟମ କରିଛନ୍ତି ମୁଣ୍ଡ ଦେବି, ମୁଁ ହଁ କଲି, ଦେଇଦେଲି। କିନ୍ତୁ ମୋ ମା ମତେ ନିୟମ କରେଇଛି ମୁଣ୍ଡ ଦେବି ନାହିଁ। ତମେ ଆଉ କଣ ଭାବୁଛ ମୁଁ ଭେଣେଇ ମତେ ମନା କରିଛି ଦେଇନି?
ଓ ଆମ ଗାଁ ଦାସିଆ ବାଉରି ଭଳିଆ କଥା କହୁଛୁ ଆଉ।
କୋଉ କଥା?
ମାନେ ମତେ କହିଥିଲୁ ଦେବୁ, ମୋ ପାଖକୁ ନ ଯାଇକି ତୁ କୁନା ଭାଇନା କି ମୁନା ଭାଇନା ପାଖକୁ ଯାଉଛୁ ଆଉ।
ହଁ, ଠିକ ଆଉ।
ନାଇଁ।
ହୁଁ ହୁଁ। ଏ କଣ ବାପା?
ମୁଣ୍ଡ ଦେ।
ମୁଁ ଦେବିନି।
କଲା, ଦେବି ନାହିଁ, ଦେବି ନାହିଁ ମୋ ବୋଲି ଅଛି ଜନନୀ।
ଅଛି ଜନନୀ ରେ ବୋଲି ଅଛି ଜନନୀ।
ଡାକୁଛି ଦିଅର କେବେ ବ୍ୟର୍ଥ ହେବନି।
ବ୍ୟର୍ଥ ହେବନି।
ଦବୁନି?
ନା, ଦେବିନି କେବେ ବାବା।
ଧରିଲେ କୋଦଣ୍ଡ ଧନୁରେ ବ୍ରହ୍ମଶର ଲଗେଇଲେ ରାମ।
ଯଦି ତୁ ନଦେଲେ ମୁଁ ବଜେଇଦେବି ଆଉ।
କହିଲା, ଯଦି ମୁଣ୍ଡ ନ ଦବୁ, ଜବାବ ଦେଇଛୁ, ମୁଁ କାଟିଦେବି।
ହଁ। ଏ।
ଯେତେବେଳେ କୋଦଣ୍ଡ ଧନୁରେ ଆଦ୍ରାବଳୀ ଧନୁରେ ବ୍ରହ୍ମଶର ଲଗେଇଲେ, ଅଧିଭରତ କହିଲେ, ମାଲୁ, ମତେ କ୍ଷମା କର।
ହଁ।
ମୁଁ ଆଉ ପାରିଲିନି ମା।
ତୁ କହିଥିଲୁ ମୁଣ୍ଡ ଦେବିନି, ବାପାକୁ ଦେଲିନି, ବାପା ନିଜ ଇଚ୍ଛାରେ ମୋ ମୁଣ୍ଡ କାଟିବାକୁ ଯାଉଛି,
ହଁ। ହଁ।
ତେଣୁ ରକ୍ଷା କର ଆଲୋ ଜନନୀ ବୋଲି ଡାକେ ନନ୍ଦନ।
ହରେ ବୋଲି ଡାକେ ନନ୍ଦନ ରେ ବୋଲି ଡାକେ ନନ୍ଦନ।
ପରେ କ୍ରନ୍ଦନରେ।
ପୁଅ କହିଲା, ମା, ମୁଁ ମରୁଛି, ମତେ ଆଉ ଦୋଷ ଦବୁନି।
ହଁ, ଏଣିକି ଦାୟିତ୍ୱ ତୋର, ତୁ ରଖିଲେ ରଖ, ମୁଁ ମାଇଲେ ମାରେ।
ହଁ।
ରାମ ଯେତେବେଳେ ଆଦ୍ରାବଳୀ ଧନୁରେ ବ୍ରହ୍ମଶର ମାରିବାକୁ ଯାଆନ୍ତି, ମା ସୀତା କଣ କଲା?
ହଁ। କଣ କଲେ?
ତା ଧନୁରେ ବୈଷ୍ଣବୀ ଶରକୁ ଯୋଖିଲା। ରାମ ବ୍ରହ୍ମଶର ମାରିଛନ୍ତି,
ଏପଟେ ସୀତା
ହଁ।
ସୀତା ବୈଷ୍ଣବୀ ଶର ମାରିଦେଲେ।
ଏ ନଭ ମଣ୍ଡଳରେ ବାପ ମାଙ୍କ ଯୁଦ୍ଧ ହେଇଗଲା ରେ।
ହଁ।
ଏପଟେ ବ୍ରହ୍ମଶରକୁ ବୈଷ୍ଣବୀ ଶର ଦିଟା ଯାକ ଯୁଦ୍ଧ ହେଲା।
ହେଲା, ଅଧିବର୍ଷ ଠିଆ ହେଇଛି, ଟେନସନ ନାହିଁ ଆଉ।
ପୁଅ ଠିଆ ହେଇଛି।
ହଁ।
ବାବା,
ମାତୃଶକ୍ତି ଜଗତରେ ସଦାବେଳେ ବଡ।
ମାନେ ମାର ଶକ୍ତି, ବା ବା ବା।
ନାରୀ ଶକ୍ତି ଆଗରେ ପୁରୁଷ ଶକ୍ତି ସଦାବେଳେ ହାର ମାନେ।
ହଁ, ହେଲେ ମାନିବ ଆଉ।
ଏଇଠି ମୁଁ 3 ଦିନ ହେଲା ହାର ମାନୁଛି।
ହଁ।
4 ଦିନ ତଳେ ପାଲା ଗାଇବାକୁ ଗଲି ଯାଜପୁର।
ଆଜ୍ଞା।
ବୁଦ୍ଧ ଡାକିଦେଲା କିଏ? ଅଧିଭରତ କହିଲା, ମାଲୋ, ମୁଁ ପାରିବିନି, ମୁଁ ମରୁଛି, ମୋ ମୁଣ୍ଡ କଟିବ।
ମା। ହେଲା ହେଲା।
ହଁ।
ବୈଷ୍ଣବୀ ସରକୁ ବ୍ରହ୍ମସର ଯୋଖା ହେଇକି ଯୁଦ୍ଧ ଚାଲିଛି।
ହଁ।
ରାମ ଦେଖିଲେ ମୁଁ ଆଉ ଜିତିବିନି।
ଆଜ୍ଞା।
ବୈଷ୍ଣବୀ ସର ଆଗରେ ଫେଲ। କହିଲେ, ଆଉ କାହିଁକି ବଞ୍ଚିବି?
ହେଲେ ହେଲେ।
କହିଲା, ଫେରି ଆସ ବ୍ରହ୍ମ ସର ବୋଲି କଲେ ଆଦେଶ। ରାମ ଡାକିଲେ, କହିଲେ, ବ୍ରହ୍ମସର ପଳେଇ ଆସ।
ହଁ ହଁ। ବାବା।
ବୈଷ୍ଣବୀ ସର ରହିଛି। ରାମ କହିଲେ, ଯଦି ମୁଁ ହାରିଯିବି ଆଉ ବଞ୍ଚିକି ଲାଭ କଣ?
ହେଲା।
ମୁଁ ଯାଉଛି ଆତ୍ମହତ୍ୟା କରିବି।
ହଁ ହଁ।
ନାରୀମାନଙ୍କର ଈଶ୍ୱର କିଏ? ନା ତା ସ୍ୱାମୀ।
ହଁ ହଁ।
କହିଲା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ। ଲକ୍ଷ୍ମୀ ଶତାପତି ଦାଇନୀ କମଳା ସ୍ୱାମୀ ପ୍ରତି। ତୁ କଣ ନଉଛୁ? ତୋ ଜୀବନ ଯାକରେ ତୋ ସ୍ତ୍ରୀ ତାହା ହେଇପାରିବନି।
ନା।
ଭାରିଯା ଗୋଟିଏ ଆଣିଛୁ, ସେ ଭାରିଯା ନୁହଁ, ଗୋଟେ ଛତର ଖାଇ ଆଣିଛୁ।
ମୁଁ ହେ ଭଗବାନ,
ତୁ ଜୀବନ ଯାକ କେବେ ପାରିବୁନି। ସେଇଥିପାଇଁ ମୃଦଙ୍ଗ ବାଡେଇ ବାଡେଇ ଘରେ ମୁଠେ ଖାଇବାକୁ ପାଉ।
ହଁ।
ସେଇଥିପାଇଁ ତମେ ପଖାଳ ଖାଉଛ, ମୁଁ ସବୁ ତତଲା ଭାତ ଖାଇକି ଆଉଛି। ଲାଞ୍ଜ ଖାଉଛ, ମାଛ ମୁଣ୍ଡ ଖାଉଛି।
ହୋଟେଲରେ ଆଉ କଣ
ଘରେ ଘରେ।
ଘରେ?
ହଁ,
ତୋ ଭାର୍ଯ୍ୟା ତତେ ଘରେ ଖାଇବାକୁ ଦଉଛି?
କେତେ ସୁନ୍ଦର ପାଞ୍ଚ ପ୍ରକାର ଦଉଛି,
ହଁ, ଦଉଥବ।
ଆମେ ଚିହ୍ନିଛୁ ରେ ତୋ ରୋଗୀ କି।
କୁହ। କଲା କଳା କାହ୍ନୁ କଳା ମଣିରେ, ଏ ଜଗା ଜଗା ବୋଲି ଡାକିବି କେତେ,
କଳା କାନୁ କଳା ମଣିରେ, ଜଗା ଜଗା ବୋଲି ଡାକିବି କେତେ। କଳା କାନୁ କଳା ମଣିରେ ବୋଲି ଡାକିବି କେତେ।
ଜଗା ଜଗା
କଳା କାନୁ କଳା ମଣିରେ,
302 ଦଫା ଲାଗିଲାଣି।
302 ଦଫା ଲାଗିଲାଣି।
ବୋଲା, କହ ତୁ ମର୍ଡର କରିଛୁ।
କରିଛୁ କେତେ?
କଳା କାନୁ କଳା ମଣିରେ, ଜଗା ଜଗା ବୋଲି ଡାକିବି କେତେ। କଳା କାନୁ କଳା ମଣିରେ।
ରାମ ଜାଣିଲେ ମୁଁ ଫେଲ।
ହେଲା।
ବ୍ରହ୍ମସ୍ୱରୂପ କହିଲେ, ପଳେଇଆ। ମା ସୀତା ବିଚାର କଲା, କହିଲା, ମୋ ସ୍ୱାମୀ ଯଦି ମରିବେ ମୁଁ ବଞ୍ଚିକି ଲାଭ କଣ?
ହଁ।
ଲାଭ କଣ?
ସୀତା ଡାକିଲେ ବୈଷ୍ଣବୀ ସରକୁ, କହିଲେ, ତୁ ଫେରି ଆସ। ଯେମିତି ବୈଷ୍ଣବୀ ସର ଫେରି ଆସିଛି, ବ୍ରହ୍ମସର ଯାଇ ଅଧିଭରତର ମୁଣ୍ଡଟା କାଟିଦେଲା।
ହଁ।
ଅଧିଭରତ ମୁଣ୍ଡ ପଡ଼ିଛି, ଗଣ୍ଡି ପଡ଼ିଛି। ନିର୍ମଳା କହିଲା, ମା, ମୋ ସ୍ୱାମୀ ମତେ ତମ ଜିମାରେ ଛାଡ଼ିଥିଲେ।
ହୁଁ।
ମୋ ସ୍ୱାମୀ ଯେତେବେଳେ ମଲେ ମୁଁ ଆଉ ବଞ୍ଚିକି ଲାଭ କଣ?
ନା, ମୁଁ ବି ମା ସୁସାଇଡ କରିବି।
ସୋସାଇଟି ନୁହଁ, ଗୋଟେ କ୍ଲବ କରିବ। କୁହ, ଗୋଟେ କ୍ଲବ କର।
ଆଜ୍ଞା। ତୋ ଭୁଲ ହଉଛି ରେ।
ନାଇଁ, ତୋର ଠିକ ହଉଛି, ତମ ବଂଶ ଯାକ ଠିକ ଆଉ
ଏଇଟା କଣ ଆଜ୍ଞା?
ସୋସାଇଟି ପରା, ତମ ବଂଶ ଯାକ ଠିକ ଆଉ।
ନା, ମୁଁ ବିଷ ଖାଇଦେବି ଆଉ।
ସୀତା ମା କହିଲା, ମୁଁ ମରିବି, ମୋ ପୁଅ ମଲା, ବୋହୂ ମରିବ, ମୁଁ କାହିଁକି ବଞ୍ଚିବି?
ବାବା।
ଦେଖେ ତାଙ୍କ ବୁଦା କେମିତି ମରୁଛନ୍ତି।
ରାମ ବିଚାର କଲେ, କହିଲେ ମୋ ସ୍ତ୍ରୀ ମରିବ, ପୁଅ ମରିବ, ବୋହୂ ମରିବ, ମୁଁ ବଞ୍ଚିକି ଲାଭ କଣ?
ହଁ, ବାহ।
ମୁଁ ଯାଉଛି ମରିବି। ପହଞ୍ଚିଲେ ଦେବର୍ଷି ନାରଦ, ଡାକିଦେଲେ, କହିଲେ ପ୍ରଭୁ, ଆଉ ଯଦି ଥରେ ବ୍ରହ୍ମସରକୁ ବୈଷ୍ଣବୀ ସର ଏକାଠି ଭେଟ ହେବେ,
ହଁ,
ହେଲା ହେଲା।
ଯୁଦ୍ଧ ହେଇ ଯଦି ଅଧିଭରତ ଉପରେ ପଡ଼ିବେ, ଅଧିଭରତ ବଞ୍ଚି ଉଠିବ। ସେଇଆ ହେଲା, ବ୍ରହ୍ମସର ବୈଷ୍ଣବୀ ସର ଏକାଠି ହେଇ ପଡ଼ିଲେ, ଅଧିଭରତ ବଞ୍ଚିଲା। ନାରଦ ଡାକିଲେ, କହିଲେ ଏ ବାବାଜୀ ମୈତ୍ରେୟ, ତମେ ବୁଝିପାରିଲନି? କୁମ୍ଭକର୍ଣ୍ଣ ଅସୁରର ପୁଅ ବେଇମାନ କର୍ମ କରି ଏ ବଡ଼ ଭୁଲ କରିଛି। କମଣ୍ଡଳୁ ଜଳ ଯେତେବେଳେ ଉଠେଇକି ମାରିବାକୁ ଯାଆନ୍ତି କୁମ୍ଭକର୍ଣ୍ଣ ପୁଅକୁ ବାବାଜୀ, ତା ମା କୁମ୍ଭକର୍ଣ୍ଣର ସ୍ତ୍ରୀ କୌଶୁମ୍ଭୀ ଶୂନ୍ୟରୁ ଡାକିଲା, କହିଲା ବାବା, ମୁଁ ପ୍ରଥମରୁ ମୋ ପୁଅଟାକୁ ପାଣି ଭିତରେ ବୁଡେଇକି ମାରିବାକୁ ଯାଉଥିଲି, ତମେ ମୋ ପୁଅଟାକୁ ବଞ୍ଚେଇବାକୁ କହିଲ। ମୁଁ କହିଥିଲି ମୋ ପୁଅ ଭୁଲ କରିଥିଲେ କ୍ଷମା କରିବ। ବାବା, ମୋ ପୁଅକୁ ମାରନି। ମନ୍ତ୍ରପୂତ ଜଳକୁ ଢାଳିଦେଲେ ମୈତ୍ରେୟ ବାବାଜୀ, କୁମ୍ଭକର୍ଣ୍ଣ ପୁଅ ଉପରେ ମହାପୁରୁଷ ହେଇଗଲା। ଯେମିତି ଦସ୍ୟୁ ରତ୍ନାକରରୁ ବାଲ୍ମୀକି, ସେଇ ନ୍ୟାୟରେ ଗଲା କୁମ୍ଭକର୍ଣ୍ଣ ପୁଅ କୁମ୍ଭୋଦର ବାବୁ କାମ୍ବାନ ଋଷି ହୋଇଲା। କାମ୍ବାନ ଋଷି ଯେ ତେଲୁଗୁ ଯେ ପରା ରାମାୟଣକୁ ଲେଖିଲା। କୁମ୍ଭକର୍ଣ୍ଣର ପୁଅ
କୁମ୍ଭୋଦର
କାମ୍ବାନ ଋଷି ହେଲା
କୋଉ ଋଷି ହେଲା?
କାମ୍ବାନ ଋଷି।
ଏବଂ କାମ୍ବାନ ଋଷି ହିସାବରେ ଲେଖିଲା କାମ୍ବାନ ରାମାୟଣ।
ଆଜ୍ଞା। ରାମାୟଣ।
ତେଣୁ ସେଇ ମହାପୁରୁଷ ଭଗବାନ ରାମ, ପ୍ରଭୁ ଲକ୍ଷ୍ମଣ, ମା ଜାନକୀ, କାମ୍ବାନ ଋଷି ଏବଂ ଏ ରାମାୟଣର ସ୍ରଷ୍ଟା ମୋ ପୁଅ କାଳିଆର ପୁଅର ସର୍ବାରିଷ୍ଟ ଖଣ୍ଡନ କରି ଏକବିଂଶ ଦିବସରେ ତାର ସର୍ବମଙ୍ଗଳ କରନ୍ତୁ। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। ମୃତ୍ୟୁଞ୍ଜୟ ହେଲା। ମୃତ୍ୟୁଞ୍ଜୟକୁ ଯେ ବିଶ୍ୱାସରେ ବର୍ଷ ଦେବେ ସତ୍ୟ ବୀର ଆଲା। ପ୍ରଭୁଙ୍କର ମାନସିକ କରି ଶେଷେ ଦେଲା 16 ଶିରିଣୀ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପୂରଣ ହୋଇଲା ଜାଣି। ଆଜିଠାରୁ ପୁଅ ନାମ ମୃତ୍ୟୁଞ୍ଜୟ ହଉ ବୋଲାନନ୍ଦେ କବା।
ହରି ବୋଲ।
ମଙ୍ଗଳ କରନ୍ତୁ। ପ୍ରଭୁ ପୁତ୍ରବତୀ ହୁଅ, ଭଗବାନ ପୁଅ ଦେଇଦିଅନ୍ତୁ, ପରିବାରର ମଙ୍ଗଳ ହଉ, ଜଗନ୍ନାଥ କୃପା କରନ୍ତୁ। ଆମେ ସମାଧି କାହିଁକି ଖରାପ ମନେ କଣ ତାରି ମନୋକାମନା କରିଛ? କଣ ମୋ ସମାଧି କଣ କଣ ମୋ ସମାଧି?
ସିଏ କହୁଛି ତୁ ମୋର ପସନ୍ଦ ନୁହଁ, ତୋତେ ଛାଡ଼ି।
ହୁଁ।
ଶୁଭୁଛି ଶୁଭୁଛି।
ମହାବାହୁ ଦରବାରୀ ବୀର ଦରବାରୀ
ସାଗରେ ବୀର ସାଗରେ ହରିବୋଲ କରତାଳି ହୁଳହୁଳି ଦିଅ ଏ ବିଶ୍ୱ।
ଦୁଃଖ ଯାଉ।